8/12/2023ରେ ଯାହା ମିଥ୍ୟା ଗ୍ରାମ ସଭା କରିଥିଲା, ବିଭିନ୍ନ ଅନ୍ୟ ଅନ୍ୟ ଗ୍ରାମରୁ ଲୋକମାନଙ୍କୁ ଆଣିକି କଣ୍ଟାମାଲ, ଆଲିଗୁଣା ଏମିତିକି 10ଟା ଗାଁରେ ବସେଇକି ସେମାନଙ୍କୁ ଫଟୋ ଭିଡ଼ିଓ କରି ଜୋର ଜବରଦସ୍ତି ଯେ ଏଠି ଟିକେ ବସିଲ ବୋଲେ ତାଙ୍କୁ 1500 2000 ଦେବି ବୋଲି ସେମାନଙ୍କୁ ବସେଇକି ଅନ୍ୟ ଗାଁର ଲୋକକୁ ଏଇ 10ଟା ଗାଁରେ ଆଣିକରି ବୁଲେଇ ବୁଲେଇ ସେମାନଙ୍କୁ ମାନେ ଏଇ ଗାଁର ଲୋକ ବୋଲିକି ଜଣେଇକି ଫଟୋ ଫୁଟା ବାରି କରି ସେଇଟା ଗ୍ରାମ ସଭା ସକ୍ସେସଫୁଲ୍ ହେଲା ବୋଲି ସେମାନେ କରିଦେଇଛନ୍ତି। କିନ୍ତୁ ତାହା ପ୍ରକୃତରେ ଗୋଟେ ଟାଇମ୍ରେ, ଗୋଟେ ଡେଟ୍ରେ, ଗୋଟେ ସମୟରେ, ସମୟ ବି ଏକ ସେକେଣ୍ଡ ଇଆଡ଼େ ସିଆଡ଼େ ହେଇନାହିଁ, ସବୁ ପରଫେକ୍ଟ ଗୋଟେ ଟାଇମ୍ ଗୋଟେ ସେକେଣ୍ଡରେ 10ଟା ଗାଁକୁ ସେମାନେ ବୁଲିକରି କହିଛନ୍ତି। ପୋଲିସ ପ୍ରଶାସନ ଥିଲେ, କମ୍ପାନୀର ଗୁଣ୍ଡାଗାର୍ଦି ଥିଲେ, ସମସ୍ତେ ଥିଲେ। ଏମାନେ ଜୋର ଜବରଦସ୍ତି ଆସିକି ଗାଁ ଲୋକକୁ ପ୍ରାୟ ଯେଉଁ ଯେଉଁ ଗାଁରେ ଜଣେ ଦୁଇ ଜଣ ଥିଲେ ସେମାନଙ୍କୁ ଜବରଦସ୍ତି ବସା ହେଇଛି ସେଠି, ଆସ ନହେଲେ ବାଡ଼େଇବୁ, ଏ ପ୍ରକାର ଧମକ ଚମକ ଦେଇକରି ମଧ୍ୟ ସେମାନେ ସେଇଟା କରିଛନ୍ତି। କିନ୍ତୁ ତାହା ପ୍ରକୃତିରେ ମିଥ୍ୟା ଗ୍ରାମ ସଭା, ଜୋର ଜବରଦସ୍ତି କରାହେଇଥିଲା, ତାହା ପ୍ରକୃତରେ ମିଥ୍ୟା ଗ୍ରାମ ସଭା। କିନ୍ତୁ ଆମେ ଏଇ 30 ତାରିଖ 9 ମାସ 2024ରୁ 4/10/2024 ଭିତରେ ଯାହା ଆମେ 10ଟା ଗାଁରେ କରିଲୁ ତାହା ପ୍ରକୃତରେ ଗ୍ରାମ ସଭା, ସତ ସତିକା ଗ୍ରାମ ସଭା, ଆଉ ଗାଁର ସମସ୍ତଙ୍କର ଉପସ୍ଥିତ ମଧ୍ୟରେ ସେ ତାହା କରାଯାଇଛି। ଏଇଟା ପ୍ରକୃତରେ ସତ ଗ୍ରାମ ସଭା। କିନ୍ତୁ କମ୍ପାନୀ ଯେଉଁ କରିଛି ସେଇଟା ସମସ୍ତଙ୍କର ସହମତି କ୍ରମେ କରାଯାଇଛି ବୋଲିଛି, ତାହା ସମ୍ପୂର୍ଣ୍ଣ ରୂପେ ମିଥ୍ୟା। ଓ ସେଥିପାଇଁ ଆମେ ସବୁ ସାମ୍ବାଦିକ ଭାଇମାନଙ୍କୁ ବି ଆମର ଅନୁରୋଧ ଯେ ଏଇ ସତସତିକା ଗ୍ରାମ ସଭା ବାବଦରେ ଆପଣମାନେ ଯାହା ବି ଟିକେ ଲେଖିବେ ଯେ ସତ ଘଟଣା ଯାହା ହେଇଛି ସେଇଟା ହେଲା 30/9/2024ରୁ 4/10/2024ରେ ଯେଉଁ ଗ୍ରାମ ସଭା କରାଯାଇଛି ତାହା ପ୍ରକୃତରେ ସତ। ଆଉ ଯାହା ବି ସେ ଜନଶୁଣାଣି ଯେଉଁ ଯାହା ହେଇଥିଲା 16 ଆଉ 18 ତାରିଖରେ, ସେଇଟା ମଧ୍ୟ ସେ ଆମେ ସମସ୍ତେ ବିରୋଧ କରିଥିଲୁ। ଆମ ଏରିଆରେ କୌଣସି ଖଣି ଖନନ ଆମକୁ ଦରକାର ନାହିଁ, ଆମେ ଯାହା ଅଛୁ ଶାନ୍ତି ଶୃଙ୍ଖଳାରେ ଅଛୁ, ଭଲରେ ଅଛୁ ବୋଲିକି ଆମେ କହିଲା ସତ୍ତ୍ୱେ ମଧ୍ୟ ତାହାକୁ ଲୋକମାନେ ସମର୍ଥନ କରୁଛନ୍ତି ବୋଲି ସେଇଟା ବି ଏ ପ୍ରକାର ହଜାର ହଜାର ପୋଲିସ ଆଣିକରି ଗାଁ ଗାଁ ଗହଳିରେ ଯେଉଁ ଶାନ୍ତି ଶୃଙ୍ଖଳା ଥିଲା ଆମର ପାରମ୍ପରିକ ଅନୁସାରେ ଯାହା ଆମେ ଶାନ୍ତିରେ ବଞ୍ଚି ପାରୁଥିଲୁ, କିନ୍ତୁ ଏବେ ବର୍ତ୍ତମାନ ସେହା ନାହିଁ। କମ୍ପାନୀ ଯେଉଁ ମୈତ୍ରୀ ଇନଫ୍ରା ନାମକ ଏ ଯେଉଁ ଠିକା ସଂସ୍ଥା ଆସିକି ଆମ ଏରିଆକୁ ପୁରା କୋକୁଆ ଭୟ ସୃଷ୍ଟି କରି ଲୋକଙ୍କ ଭିତରେ ଭୟଭୀତ ସୃଷ୍ଟି କରିଦେଇଛି। ଲୋକ ଶାନ୍ତିରେ ନିଶ୍ୱାସ ନେଇପାରୁନାହାନ୍ତି, ଖାଇବା ପିଇବା ମଧ୍ୟ ସେମାନଙ୍କୁ ଅସୁବିଧା ହେଉଛି। ତ ଏଥିପାଇଁ ଏହାର ତଦନ୍ତ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରଶାସନକୁ ଆମେ ରାଷ୍ଟ୍ରପତିରୁ ଆରମ୍ଭ କରି ଆମ ଗ୍ରାଉଣ୍ଡ ଜିରୋରେ ମଧ୍ୟ ଆମେ ବିଭିନ୍ନ ପ୍ରକାର କାଗଜ କଲମ ମାଧ୍ୟମରେ ଦେଇଛୁ, ଆମର କଥା କିଏ ରେସ୍ପନ୍ସ କରୁନାହାନ୍ତି। ତ ଏହାକୁ ଟିକେ କାର୍ଯ୍ୟକାରୀ କରାଯାଉ।